ଜୟ ଜଗନ୍ନାଥ। ମହାଭାରତ। ଧୃତରାଷ୍ଟ୍ରଙ୍କର 100 ପୁତ୍ର ଥିଲେ ଓ ଗୋଟିଏ ପୁତ୍ରୀ ଥିଲା। ତାଙ୍କର ନାମ ଦୁର୍ଶୀଳା ଥିଲା। ଧୃତରାଷ୍ଟ୍ର ଜନ୍ମରୁ ଅନ୍ଧ ଥିଲେ। ମହାଭାରତ ଯୁଦ୍ଧରେ ଧୃତରାଷ୍ଟ୍ରଙ୍କର 100 ପୁତ୍ର ଜୀବନ ହରାଇଥିଲେ। 100 ପୁତ୍ରଙ୍କର ମୃତ୍ୟୁ ପରେ ଧୃତରାଷ୍ଟ୍ର ହତାଶ ହୋଇ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରି କହିଲେ, ହେ ପ୍ରଭୁ, ମୁଁ ଜନ୍ମରୁ ଅନ୍ଧ ହେଲି। ମୋର 100 ପୁତ୍ର ଯୁଦ୍ଧରେ ପ୍ରାଣ ହରାଇଲେ। 100 ପୁତ୍ରଙ୍କର ମୃତ୍ୟୁ ପରେ ଧୃତରାଷ୍ଟ୍ର ହତାଶ ହୋଇ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରି କହିଲେ, ହେ ପ୍ରଭୁ, ମୁଁ ଜନ୍ମରୁ ଅନ୍ଧ ହେଲି। ମୋର 100 ପୁତ୍ର ଯୁଦ୍ଧରେ ପ୍ରାଣ ହରାଇଲେ। ଏହାଠାରୁ ଦୁଃଖ ମୋ ଜୀବନରେ କ'ଣ ଥାଇପାରେ? ଆପଣ ଅର୍ଜୁନଙ୍କୁ ଉପଦେଶ ଦେଇ କହିଥିଲେ, ଯିଏ ଯେଉଁ କର୍ମ କରିବ ସେ ତାର କର୍ମର ଫଳ ନିଶ୍ଚିତ ଭୋଗ କରିବ। ମୁଁ କେଉଁ କର୍ମ କରିଥିଲି ମୋର 100 ପୁତ୍ର ଯୁଦ୍ଧରେ ମୃତ୍ୟୁବରଣ କଲେ, ମୁଁ ଅନ୍ଧ ହେଲି? ଭଗବାନ ଶ୍ରୀକୃଷ୍ଣ ଧୃତରାଷ୍ଟ୍ରଙ୍କୁ କହିଲେ, ଆପଣ ମୋର ବଚନ ଠିକ୍ ଶୁଣିଛନ୍ତି। ଏହା ସତ୍ୟ ବଚନ ଅଟେ। କର୍ମର ଫଳ ସମସ୍ତଙ୍କୁ ଭୋଗ କରିବାକୁ ପଡ଼ିଥାଏ। ରାଜା ହେଉ ବା ପ୍ରଜା ହେଉ, କର୍ମର ଫଳ ସମସ୍ତଙ୍କୁ ପ୍ରାପ୍ତ ହୋଇଥାଏ। ରାଜା ମହାରାଜାମାନଙ୍କୁ କର୍ମର ଫଳ କଠୋର ମିଳିଥାଏ, କାରଣ ରାଜା ମହାରାଜାମାନେ ଧର୍ମର ରକ୍ଷକ ଅଟନ୍ତି। ତାଙ୍କର ଆଦର୍ଶରେ ରାଜ୍ୟ ଚାଲିଥାଏ। ରାଜାଙ୍କ ଭଲ ଚିନ୍ତାଧାରାରେ ପ୍ରଜାମାନଙ୍କର ମଙ୍ଗଳ ହୋଇଥାଏ। ପ୍ରଜାମାନେ ସୁଖ ଶାନ୍ତିରେ ଜୀବନଯାପନ କରିଥାନ୍ତି। ରାଜାଙ୍କ ଭୁଲ ଆଦେଶରେ ରାଜ୍ୟର ପ୍ରଜାମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆପଣ ପୂର୍ବ ଜନ୍ମରେ ମଧ୍ୟ ରାଜା ଥିଲେ, ଏ ଜନ୍ମରେ ମଧ୍ୟ ରାଜା ଅଛନ୍ତି। ଆପଣ ପୂର୍ବ ଜନ୍ମରେ ରାଜ୍ୟର ପ୍ରଜାମାନଙ୍କ ସହିତ ବହୁତ ଅନ୍ୟାୟ କରିଥିଲେ, ବହୁତ କୁକର୍ମ କରିଥିଲେ। ଏହା ଶୁଣି ଧୃତରାଷ୍ଟ୍ର ଭଗବାନ ଶ୍ରୀକୃଷ୍ଣଙ୍କର ପାଦ ଧରି କ୍ଷମା ପ୍ରାର୍ଥନା କରି ପୂର୍ବ ଜନ୍ମର କଥା ଶୁଣିବାକୁ ଅନୁରୋଧ କଲେ। ଭଗବାନ ଶ୍ରୀକୃଷ୍ଣ କହିଲେ, ଧ୍ୟାନରେ ଶୁଣନ୍ତୁ। ପୂର୍ବ ଜନ୍ମରେ ତୁମେ ରାଜା ଥିଲ। ତୁମର ରାଜ୍ୟରେ ଏକ ସାଧୁ ପଣ୍ଡିତ ତାଙ୍କ ପାଖରେ ଦୁଇ ଯୋଡ଼ି ହଂସ ଓ ତାଙ୍କର 6ଟି ପିଲାଙ୍କୁ ଅତି ସ୍ନେହ ଶ୍ରଦ୍ଧାରେ ପାଳନ କରୁଥିଲେ। ସାଧୁ ପଣ୍ଡିତ ଜଣଙ୍କ ଏକ ମିତ୍ର ଆସି ସାଧୁ ପଣ୍ଡିତଙ୍କୁ ତାଙ୍କ ସାଙ୍ଗରେ ତୀର୍ଥ ଭ୍ରମଣ କରିବାକୁ ଯିବାକୁ ଅନୁରୋଧ କଲେ। ସାଧୁ ପଣ୍ଡିତ ଜଣଙ୍କ ତୀର୍ଥ ଯିବା ପାଇଁ ମନା କଲେ, କାରଣ ହଂସକୁ ଓ ତାର ପିଲାମାନଙ୍କର ଯତ୍ନ କିଏ ନେବ? ଏକଥା ଶୁଣି ସାଧୁ ପଣ୍ଡିତଙ୍କର ମିତ୍ର ଏକ ଉପାୟ ବତାଇଲେ। କହିଲେ, ଆପଣଙ୍କର ହଂସ ଓ ତାର ପିଲାମାନଙ୍କୁ ରାଜାଙ୍କୁ ଅନୁରୋଧ କରି ତାଙ୍କ ରାଜପ୍ରାସାଦରେ ଥିବା ପୋଖରୀରେ ଛାଡ଼ି ଦିଅନ୍ତୁ। ସେଠାରେ ଆପଣଙ୍କର ହଂସମାନେ ସୁରକ୍ଷିତ ରହିବେ। ଆମେ ତୀର୍ଥ କରି ଫେରି ଆସିବା ପରେ ଆପଣଙ୍କ ହଂସମାନଙ୍କୁ ରାଜପ୍ରାସାଦରୁ ନେଇ ଆସିବେ। ରାଜ୍ୟର ସମସ୍ତ ପ୍ରାଣୀମାନଙ୍କର ସୁରକ୍ଷା ହେଉଛି ରାଜାଙ୍କର। ସାଧୁ ପଣ୍ଡିତ ମିତ୍ରଙ୍କର କଥା ମାନି ରାଜାଙ୍କୁ ଅନୁରୋଧ କରି ରାଜପ୍ରାସାଦରେ ଥିବା ପୋଖରୀରେ ହଂସମାନଙ୍କୁ ଛାଡ଼ି ତୀର୍ଥ କରିବା ପାଇଁ ବାହାରି ପଡ଼ିଲେ। ଏମିତି ସମୟ ଗଡ଼ି ଚାଲିଲା। ଥରେ ରାଜା ରାଜମହଲରେ ବୁଲୁ ବୁଲୁ ତାଙ୍କର ନଜର ସେହି ହଂସ ଉପରେ ପଡ଼ିଲା। ହଂସ ଯୋଡ଼ିଙ୍କର ପିଲାମାନଙ୍କୁ ରାଜା ଦେଖି ତାଙ୍କ ମାଂସ ଖାଇବାକୁ ମନ ହେଲା। ରାଜା ତାଙ୍କର କର୍ମଚାରୀମାନଙ୍କୁ ହଂସର ପିଲାଙ୍କୁ ମାରି ତାର ମାଂସ ଖାଇବା ବୋଲି ଆଦେଶ ଦେଲେ। ରାଜାଙ୍କୁ ହଂସର ମାଂସ ବହୁତ ସ୍ୱାଦିଷ୍ଟ ଲାଗିବାରୁ ଗୋଟିଏ କରି ସବୁ ହଂସ ମାଂସ କରି ଖାଇଦେଲେ। ହଂସ ଯୋଡ଼ି ନିଜର 6 ଗୋଟି ପିଲାମାନଙ୍କୁ ହରାଇ ଝୁରି ଝୁରି ମରିଗଲେ। କିଛି ଦିନ ପରେ ସାଧୁ ପଣ୍ଡିତ ଜଣକ ଘରକୁ ଫେରି ରାଜାଙ୍କ ପାଖକୁ ଯାଇ ନିଜର ହଂସ ଫେରାଇବାକୁ ରାଜାଙ୍କୁ ଅନୁରୋଧ କଲେ। ରାଜା କହିଲେ, ତୁମର ହଂସ ବିମାରଗ୍ରସ୍ତ ହୋଇ ମରିଗଲେ। ରାଜାଙ୍କ କଥା ଶୁଣି ସାଧୁ ପଣ୍ଡିତ ଜଣଙ୍କ ବହୁତ କାନ୍ଦିବାକୁ ଲାଗିଲେ, କାରଣ ସେ ହଂସମାନଙ୍କୁ ସନ୍ତାନ ପରି ଦେଖୁଥିଲେ। ଭଗବାନ ଶ୍ରୀକୃଷ୍ଣ ରାଜା ଧୃତରାଷ୍ଟ୍ରଙ୍କୁ ତୀବ୍ର ଭାଷାରେ କହିଲେ, ରାଜା ହେଉଛନ୍ତି ରାଜ୍ୟର ସର୍ବଶ୍ରେଷ୍ଠ। ରାଜା ରାଜଧର୍ମ ପାଳନ କରିବା ଉଚିତ। ରାଜ୍ୟର ସମସ୍ତ ପ୍ରାଣୀମାନଙ୍କ ସୁରକ୍ଷା ଦେବା ରାଜାଙ୍କର କର୍ତ୍ତବ୍ୟ। ଯେଉଁ ସାଧୁ ପଣ୍ଡିତ ଆପଣଙ୍କୁ ଅନ୍ଧ ଭଳି ବିଶ୍ୱାସ କରି ତାର ହଂସର ଯୋଡ଼ି ଓ ତାର ପିଲାମାନଙ୍କୁ ତୁମ ସୁରକ୍ଷାରେ ଛାଡ଼ିକି ଯାଇଥିଲେ, ଆପଣ କ'ଣ କଲେ? ତାର ପିଲାମାନଙ୍କୁ ଗୋଟିଏ ଗୋଟିଏ କରି ମାରିକି ଖାଇଦେଲେ। ଆଉ ଆପଣ ସାଧୁ ପଣ୍ଡିତଙ୍କୁ କହିଲେ ତୁମର ହଂସ ବିମାର ହୋଇ ମରିଗଲେ। ଆପଣ ଏକ ରାଜା ହୋଇ ପ୍ରଜାମାନଙ୍କ ପ୍ରତି ଏତେ ଘୃଣ୍ୟ ଓ ନିଷ୍ଠୁର କାମ କେମିତି କରିପାରିଲେ? ଆପଣ ରାଜା ହୋଇ ରାଜଧର୍ମ ରକ୍ଷା କରିପାରିଲେ ନାହିଁ। ରାଜା ହୋଇ ନିଜର ସ୍ୱାର୍ଥ ପାଇଁ ହଂସର ପିଲାମାନଙ୍କୁ ମାରି ଖାଇଦେଲେ। ଯୁଦ୍ଧରେ ଆପଣଙ୍କ ପୁତ୍ର ପ୍ରାଣ ହରାଇବ ନାହିଁ ତ ଆଉ କିଏ ପ୍ରାଣ ହରାଇବ? ଆପଣଙ୍କୁ ସାଧୁ ପଣ୍ଡିତ ଜଣଙ୍କ ଅନ୍ଧ ଭଳି ବିଶ୍ୱାସ କରି ତାର ହଂସମାନଙ୍କୁ ଛାଡ଼ି ଯାଇଥିଲେ। ଆପଣ ନିଷ୍ଠୁର ହୋଇ ଖାଇଦେଲେ। ଆପଣ ଅନ୍ଧ ହେବେ ନାହିଁ ତ ଆଉ କିଏ ଅନ୍ଧ ହେବ? ଆପଣ ଅନେକ କୁକର୍ମରେ ଲିପ୍ତ ରହିଲେ। ଆପଣ ରକ୍ଷକ ହୋଇ ଭକ୍ଷକ ସାଜିଲେ। ଶେଷରେ ଭଗବାନ ଶ୍ରୀକୃଷ୍ଣ କହିଲେ, ଭଲ କର୍ମ କରନ୍ତୁ। ଭଲ କର୍ମ କଲେ ଧର୍ମର ଜୟ ହୋଇଥାଏ।